ନୀଳଗିରି ବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ ପୂରଣ, ରେଳମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଲା ପାସେଞ୍ଜର ଟ୍ରେନ। ବାଲେଶ୍ୱର ଜିଲ୍ଲା ନୀଳଗିରି ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଉକ୍ତ ଅଞ୍ଚଳକୁ ଏକ ଟ୍ରେନ୍ ଚଳାଚଳ ପାଇଁ, ଯାହାକି ପୂରଣ ହୋଇଛି ଏବଂ ତାର ଲୋକାର୍ପଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା କରାଯାଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଏହି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ। ନୂତନ ପାସେଞ୍ଜର ଟ୍ରେନ୍ଟିକୁ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଭରିଦେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ଭଳି ବିରାଟ ବଡ଼ ପ୍ରଦେଶ, ଅତି ମହତ୍ୱପୂର୍ଣ୍ଣ ପ୍ରଦେଶ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଏଇଭଳି ପ୍ରଦେଶକୁ 2014 ପୂର୍ବରୁ ଅବହେଳିତ କରିକି ରଖାଯାଉଥିଲା, ଗୋଟେ ସୌତେଲା ବ୍ୟବହାର କରିକି ରଖାଯାଉଥିଲା। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ପ୍ରତ୍ୟେକ ବଜେଟ ସମୟରେ ଏଠୁ ଗୋଟେ ଡେଲିଗେସନ ଯିବ, ଡେଲିଗେସନ ଯିବ, କିଛି ହାତରେ ଆସିବ ନାହିଁ। ପରିବର୍ତ୍ତନ ହେଲା ଯେତେବେଳେ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରର ଜିମ୍ମେଦାରୀ ନେଲେ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ। ଏବେ କିଛି ଦିନ ତଳେ ଦଶପଲ୍ଲା ଯାଇଥିଲି। ଦଶପଲ୍ଲା 50-40 ବର୍ଷ ପୁରୁଣା ପ୍ରୋଜେକ୍ଟ, ଆଉ ଏଇଭଳି ସୁନ୍ଦର ଗୋଟେ ରେଲୱେ ଟ୍ରେନ ଚାଲୁ ହେଲା ଦଶପଲ୍ଲାରୁ। ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କଲେ, ଯାହା 800 କୋଟି ଟଙ୍କା ଦିଆଯାଉଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଆଉ ରେଲୱେ ଲାଇନ ପାଇଁ ଯାହା ଦରକାର ଅଶ୍ୱିନୀ କର। ସେଇଭଳି ମୋଦିଜୀଙ୍କର ସବୁଦିନେ ଓଡ଼ିଶା ପାଇଁ ସଦ୍ଭାବନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋଦିଜୀଙ୍କର ସେୟା ପ୍ରାର୍ଥନା, 4.5 କୋଟି ଓଡ଼ିଆଙ୍କର ଯେମିତି ମୋଦିଜୀଙ୍କର ସମୟରେ କାମଟା, ବିକାଶ କାମଟା ହେଇଯାଉ।